ସଭାପତି, କପାସି ସେବା ସମବାୟ ସମିତି।
କ'ଣ ଆଜି ହେଇଛି ଧାନ ମଣ୍ଡି?
ଆଜି ଧାନ ମଣ୍ଡି 2023-24ର ଆଜି ଓପନିଂ ହେଲା। ଆଉ ଆଜି ପ୍ରଥମ ବାରି ଧାନ ଦିଆଯିବ, ଚାଷୀମାନଙ୍କ ଧାନ ସବୁ ଦିଆଯିବ। ଆଉ
କେତେ ଧାନ ଦିଆଯିବ?
ଯେଉଁ ଚାଷୀମାନେ ଯେତିକି ଧାନ ଆସିଛି, ସେମାନେ ସୁରୁଖୁରୁରେ ତାଙ୍କ ସିରିଏଲ୍ ଅନୁସାରେ ଧାନ ସବୁ ଦେବେ।
ସୁଚାରୁ ରୂପେ ସମସ୍ତେ ମାନେ
ସମସ୍ତେ ଯାଇ ସୁଚାରୁ ରୂପରେ ସିରିଏଲ୍ ଅନୁସାରେ ଧାନ ଯିଏ ଯାହାର ସେମିତି ଦେବେ।
ସବୁ ଚାଷୀ ପାଇପାରିବେ, ଦେଇପାରିବେ ନା ନାହିଁ?
ସବୁ ଚାଷୀ ଆର୍ଥିକ ଦେଇଥିଲେ, ଅଳ୍ପ କିଛି ଦେଇନଥିଲେ 10-20 ଜଣ। ଏଥର ସମସ୍ତେ ଆମେ ଚେଷ୍ଟା କରିବୁ।
କେତେ କୁଇଣ୍ଟାଲ ଧାନ ଯିବ ଆଜି?
ଆଜି 650 କୁଇଣ୍ଟାଲ ଧାନ ଯିବ।
ଅମରେନ୍ଦ୍ର କେଶରୀ ଲେଙ୍କା, କପାସି ସେବା ସମବାୟ ସମିତିର ସମ୍ପାଦକ। ଆଜିର ଟୋକନ ଥିଲା 49 ଜଣଙ୍କର 1782 କୁଇଣ୍ଟାଲ। ତା ମଧ୍ୟରୁ 32 ଜଣଙ୍କୁ ଚାଷୀଙ୍କୁ କୁହାଯାଇଛି, ସେମାନେ 772 କୁଇଣ୍ଟାଲ ଆଣିବା ପାଇଁ ଅଛି ଟାର୍ଗେଟ୍।
ଆଜି ପ୍ରଥମ ଦିନରେ 32 ଜଣଙ୍କୁ ଦିଆଯିବ।
32 ଜଣଙ୍କୁ ଦିଆ ପାଇଁ ଇଏ କରାହେଇଛି। ଆଉ ଚେଷ୍ଟା ଜାରି ରଖିଛୁ ସମସ୍ତ ଚାଷୀଙ୍କୁ ଆମେ ଧାନ ଦେବା ପାଇଁ।
ମୁଁ କବିଚନ୍ଦ୍ର ମଲ୍ଲିକ, ଜଣେ ଚାଷୀ, କପାସ ପଞ୍ଚାୟତ 8 ପୋଦନା, କପାସି, ନିଆଳି, କଟକ। ଧାନ ଦେବା ପାଇଁ ସମସ୍ତେ ଆଗ୍ରହୀ ଏବଂ ଧାନ ନେବା ପାଇଁ ମିଲର ଚାହୁଁଛି। ଗଭର୍ଣ୍ଣମେଣ୍ଟ ଯେଉଁ ସାଡ଼ୁ କାଟିକିରି କରିଛି, ଏମାନେ ପୁଣି ଛାଣ୍ଟ ଖାଣ୍ଟ କରିବାକୁ ସେଥିରେ ଆଙ୍କର ଇଚ୍ଛା ଏବଂ କଟାଣ ଫଟାଣ ନା। ଏ ବର୍ଷ ଯେଉଁ ଧାନ ହେଇଛି, ଏ ବର୍ଷ ଯେଉଁଭଳି ଅବସ୍ଥାରେ ଚାଷୀ ଧାନ କାଟିଛନ୍ତି, ସେମିତି କେମିତି ସୁବନ୍ଦୋବସ୍ତ ଏବଂ ସୁବ୍ୟବସ୍ଥାରେ ନେବା ଉଚିତ। ଏବଂ ସବୁ ଅଖା ସେ ଦେଲେ 3 ତାରିଖରେ, 3 ତାରିଖରେ ମଣ୍ଡି ଅଖାରେ, ଜରି ଅଖାରେ ସମସ୍ତେ ପୁରେଇ ସାରିଛନ୍ତି। ସେ ଏବେ ବାଧ୍ୟ କରୁଛନ୍ତି ଯେ ଅଖା ଅଖାରେ ପୁରେଇବା ପାଇଁ। ଚାଷୀ ମର୍ମାହତ ଯେ ଅଖାକୁ ପୁଣି ଚେଞ୍ଜ କଲାକୁ ପୁଣି 15 ଟଙ୍କା ଲାଗୁଛି ଆମକୁ। ଅଖା ଚେଞ୍ଜ କରି ଅଖାରେ ଅଖା କାଟଟାକୁ କହୁଛନ୍ତି 750, 750ଟା ହେବ ନାହିଁ। ତାଙ୍କର ଅଖା ଗୋଟେ ପକାଇ ଦିଅନ୍ତୁ, ଅଖା ଗୋଟେ ପକାଇକି ତାଙ୍କର ଅଖାକୁ ଅଖା ମାଇନସ୍ କରିଦିଅନ୍ତୁ। ଆମର ଇଚ୍ଛା ଏବଂ କେମିତି ଭଲରେ ଯିବ। ଆମେ ଯେଉଁ କମିଟି କରିଛୁ, କେମିତି ଲୋକଙ୍କର ସରକାରଙ୍କ ମଣ୍ଡି ଆଉ ଚାଷୀଙ୍କ ଧାନ ଏବଂ ସୋସାଇଟିର କ୍ଷମତା ଆସିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ରହି ବିଚାର କରିଛନ୍ତି ଯେ ଅଳ୍ପ ଛାଣ୍ଟ ଖାଣ୍ଟ କରି କାଟନ୍ତୁ, ଧାନ ଭଲ ଅଛି, ସୁବିଧା ଅଛି। ଯଦି ମିଲର ଇଚ୍ଛା କରୁଛନ୍ତି, ନିଜେ ମାଲିକ ଆସି ଦେଖନ୍ତୁ, ନହେଲେ କଲେକ୍ଟର ଆସି ଦେଖନ୍ତୁ, ସବ୍ କଲେକ୍ଟରକୁ ପଠେଇ ଦେଖାନ୍ତୁ, ନହେଲେ ସପ୍ଲାଏ ଇନ୍ସପେକ୍ଟରକୁ ଆସି ଦେଖାନ୍ତୁ। ଏଠି ଧାନର ଅବସ୍ଥା କେମିତି, ଧାନ କେମିତି ଅମଳ କରି ଲୋକ କ୍ଷେତରୁ ଆଣିଛନ୍ତି, ସେ କଥା ବୁଝନ୍ତୁ। ଆଉ ଆମର କହିବାର କଥା ଯେ ଏତିକି ଟଙ୍କାରେ ଧାନ, ବର୍ତ୍ତମାନ ତ ପ୍ରାଇଭେଟରେ ଧାନ ହେଉଛି 2200 ଟଙ୍କା, 2000 ଟଙ୍କା ହେଇଗଲାଣି। ଆମେ 2100 କେତେ ଟଙ୍କାରେ ଦେଇ ଆମେ ପୁଣି କାଟିବୁ, କଟା କରିବୁ, ଅଖାରେ ପୁରେଇବୁ, ଅଖାରୁ ଆଣିବୁ, ଢାଳିବୁ, ଏତେ କଥା କଲାବେଳକୁ ଆମ ଚାଷୀଙ୍କ କଥା ସହି ହେଉନି, ରହି ହେଉନି। ତେଣୁ ଟିକେ ତା'ର ସୁବନ୍ଦୋବସ୍ତ ସରକାର କେମିତି କରିବେ ଏବଂ ମଣ୍ଡି ମାଲିକଙ୍କୁ, ଏ ଯେଉଁ ମିଲରଙ୍କୁ କହନ୍ତୁ ଯେ ଧାନ ଏତେ କଟାକଟି କରନ୍ତୁ ନାହିଁ। ଆମର ଅନୁରୋଧ। ମଣ୍ଡି ମାଲିକ ଜଣେ କୋଟିପତି ଲୋକ, ଧାନ ଯିଏ 5 କୁଇଣ୍ଟାଲ ଆଣିଛି ସେ ଜଣେ ଗରିବ ଲୋକ। ସେ ଗରିବ ଲୋକର ଧାନ କାଟିକିରି ତାର ମଜୁରୀ ଏଠି ଦେଇ କାଟି ମୁଣ୍ଡରେ ମୁଣ୍ଡେଇ ପୁଣି ଗାଡ଼ିରେ ପହଞ୍ଚେଇ ପୁଣି ଗଲାବେଳକୁ ମିଲ୍ ପାଖରେ, ସରକାର ପାଖରେ ସେଠି ପହଞ୍ଚି ଟଙ୍କା ଆଇଲା ବେଳକୁ ତା ପାଖରେ ପଇସା ମଧ୍ୟ ନାହିଁ ଏଠି ସେ ଆସିକିରି ପୁଣି ଅଖାକୁ ଚେଞ୍ଜ କରିବା ପାଇଁ। ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣ କାଗଜରେ ଲେଖିକି ଦିଅନ୍ତୁ ଯେମିତି ସୁବନ୍ଦୋବସ୍ତ ହେଉ ଏବଂ ମଣ୍ଡି ଗୁଡ଼ା ଭଲରେ ଚାଲୁ।